ଯିବା ପଶ୍ଚିମବଙ୍ଗ କୋଲକାତାରୁ ଆମ ସହିତ ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ଯୋଡ଼ି ହେଲେଣି। ପ୍ରମୋଦ, ବର୍ତ୍ତମାନ କ୍ଷେତ୍ରରେ ସାଗର ପଥରୁ ଓଡ଼ିଶାର ମଧ୍ୟ ପୁରୀ ଉପକୂଳ ଦେଇ ଯେତେବେଳେ କି ବାତ୍ୟା ଗତି କରିବ, କେଉଁଠି ଲ୍ୟାଣ୍ଡଫଲ୍ ହେବ ସ୍ଥିତି ସ୍ପଷ୍ଟ ହୋଇନି, କିନ୍ତୁ ପଶ୍ଚିମବଙ୍ଗ ପଟୁ ପ୍ରସ୍ତୁତି କେମିତି ହେଲାଣି?
ଦେଖନ୍ତୁ ରାଧେଶ୍ୟାମ, ଯେ ଆମେ ବର୍ତ୍ତମାନ ଆଲିପୁର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ 23 ତାରିଖ ଦିନ ବର୍ଷା ହେବ ଏବଂ 24 ତାରିଖ ରାତ୍ରିରୁ 25 ତାରିଖ ସକାଳ ମଧ୍ୟରେ ପୁରୀ ଓ ସାଗର ମଧ୍ୟରେ ଦାନା ତାର ପ୍ରଭାବ ବିସ୍ତାର କରିବ, ଲ୍ୟାଣ୍ଡଫଲ୍ କରିବ। ତେଣୁ ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଆମେ ଜାଣନ୍ତି 9ଟି ଜିଲ୍ଲାକୁ ରାଜ୍ୟ ସରକାର ହାଇ ଆଲର୍ଟ କରିଛନ୍ତି ଏବଂ ସେଥିମଧ୍ୟରେ 4ଟି ଜିଲ୍ଲା ଯଥା ଉତ୍ତର ଓ ଦକ୍ଷିଣ 24 ପ୍ରଗନା, ପୂର୍ବ ଏବଂ ପଶ୍ଚିମ ମେଦିନପୁରକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ଆଜି ରାଜ୍ୟ ମୁଖ୍ୟ ଶାସନ ସଚିବ ମନୋଜ ପନ୍ତ ଏହି 9ଟି ଜିଲ୍ଲାପାଳଙ୍କ ସହିତ ଦୃଶ୍ୟ ସଞ୍ଚାରୀ କାର୍ଯ୍ୟକ୍ରମ ମଧ୍ୟରେ ସେ ଆଲୋଚନା କରିଛନ୍ତି ଏବଂ ଏହି ଘୂର୍ଣ୍ଣିଝଡ଼କୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବା ନିମିତ୍ତ ସେ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଜାଣନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ବିଭାଗ ଏବଂ ଅଗ୍ନି ନିର୍ବାପକ ବିଭାଗ ପକ୍ଷରୁ ମଧ୍ୟ ଏଥିପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଏହା ମଧ୍ୟରେ ଜିଲ୍ଲା ପ୍ରଶାସନ ବିଭିନ୍ନ ସାଗର ତଟ ଦେଶରେ ପହଞ୍ଚିଛନ୍ତି ଏବଂ ଯେଉଁ ମତ୍ସ୍ୟଜୀବୀ, ବିଶେଷ କରି ସୁନ୍ଦରବନ ଅଞ୍ଚଳରେ ଅଧିକାଂଶ ମତ୍ସ୍ୟଜୀବୀ ସେମାନେ ଜୀବିକା ନିର୍ବାହ କରନ୍ତି ଏହି ମତ୍ସ୍ୟ ଚାଷ ଉପରେ ଏବଂ ମତ୍ସ୍ୟ ଧରିବା ଉପରେ ଏବଂ ସେମାନେ ସାଗର ମଧ୍ୟକୁ ଯାଇଥାନ୍ତି, ସେମାନଙ୍କୁ କିପରି ଫେରାଇ ନେଇ ଆସି ହେବ ଏବଂ ନୂତନ ଭାବେ ମତ୍ସ୍ୟଜୀବୀମାନେ କିପରି ସାଗରକୁ ନ ଯିବେ ସେଥିପାଇଁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଯେଉଁମାନେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ନ ମାନି ସେମାନେ ସାଗର ମଧ୍ୟକୁ ଯାଉଛନ୍ତି ମାଛ ଧରିବା ପାଇଁ, ସେମାନଙ୍କୁ କାର୍ଯ୍ୟତଃ ଗିରଫ କରାଯାଉଛି। ତେଣୁ ଏଭଳି କଟକଣା ମଧ୍ୟରେ ଯେଉଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି, ଯଥାଶୀଘ୍ର ବା ଆସନ୍ତାକାଲି ସୁଦ୍ଧା ମତ୍ସ୍ୟଜୀବୀମାନଙ୍କୁ ଫେରାଇ ଆଣିବାର ବ୍ୟବସ୍ଥା କରାଯାଇଛି। ଏବଂ ଏହା ମଧ୍ୟରେ ଆମେ ଦେଖିବାକୁ ପାଉଛନ୍ତି ଯେ 4ଟି ଜିଲ୍ଲାରେ
ପ୍ରମୋଦ, ଆର୍ଲି ଇଭାକୁଏସନ ଏ ହେଉଛି ଓଡ଼ିଶା ସରକାରଙ୍କର ପ୍ରାଥମିକତା, ଜିରୋ କ୍ୟାଜୁଆଲିଟି ଯେମିତି ହେଇପାରିବ। ଏହା ଉପରେ ପଶ୍ଚିମବଙ୍ଗ ସରକାର କେମିତି ଗୁରୁତ୍ୱ ଦେଉଛନ୍ତି? ଅଧିକ ପ୍ରାଥମିକତା 24 ତାରିଖ ରାତି ନହେଲେ 25 ସକାଳ ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ଯାହା ଅନୁମାନ କରାଯାଉଛି। ପୁରୀ ନହେଲେ ପଶ୍ଚିମବଙ୍ଗର ସାଗର ଦ୍ୱୀପ ମଧ୍ୟରେ ଉଭୟ ଜିଲ୍ଲାର କୋଅର୍ଡିନେସନ କେମିତି ହେଇଛି ବାତ୍ୟା ମୁକାବିଲା କରିବା ପାଇଁ, ପ୍ରମୋଦ?
ଦେଖନ୍ତୁ ପ୍ରବୀଣ, ଯେ ବର୍ତ୍ତମାନ ପରିସ୍ଥିତିରେ 657ଟି ଆଶ୍ରୟ କେନ୍ଦ୍ର ଖୋଲାଯାଇଛି ଏବଂ ସେଠାରେ ଯେପରି ସାଗର ତଟ ଅଞ୍ଚଳରେ ଯେଉଁମାନେ ବ୍ୟବସାୟୀ ଏବଂ ସାଧାରଣ ଜନତାଙ୍କୁ କିପରି ଆଶ୍ରୟ ଦିଆଯିବ ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଯେହେତୁ ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ ଏହି ଦାନା ତାର ଲ୍ୟାଣ୍ଡଫଲ୍ କରିବ ଯେଉଁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ସେହି ବିଷୟରେ ଓଡ଼ିଶା ସରକାର ଯେଉଁ ଭାବେ ପଦକ୍ଷେପ ଗ୍ରହଣ କରିଛନ୍ତି, ପଶ୍ଚିମବଙ୍ଗ ସରକାର ମଧ୍ୟ ସମ ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେ କିଛି ସମୟ ପୂର୍ବରୁ ଜାଣିଛି ଯେ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ମନୋଜ ପନ୍ତ ପ୍ରତିଟି ଜିଲ୍ଲାପାଳମାନଙ୍କ ସହିତ ସେ ଭର୍ଚୁଆଲରେ ମିଟିଂ କରିଛନ୍ତି ଏବଂ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ପ୍ରକାର ସାମାନ୍ୟତମ ଯେପରି କ୍ଷତି ନ ହୁଏ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯେପରି କଡ଼ାକଡ଼ି କରାଯାଏ।
କେବଳ ସାଗର ଦ୍ୱୀପ ଅଞ୍ଚଳ ନା ତତ୍ସଂଲଗ୍ନ ଅଞ୍ଚଳ ଉପରେ ବି ପ୍ରାଥମିକତା ଦିଆଯାଇଛି? ଯେମିତି ରାଧାଶ୍ୟାମ ଟିକେ ସମୟ ଆଗରୁ କହୁଥିଲେ, ଅନେକ ସମୟରେ ବାତ୍ୟା ରିକର୍ଭ କରେ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେବା କଥା ଅନ୍ୟ ସ୍ଥାନରେ ବି ଯାଇକି ଲ୍ୟାଣ୍ଡଫଲ୍ କରିବାର ପୂର୍ବରୁ ନଜିର ରହିଛି। ଯଦି ଏଭଳି ସ୍ଥିତି ଉପୁଜେ ତାର ସାମ୍ନା କେମିତି କରିବେ ସରକାର?
ଦେଖନ୍ତୁ ପ୍ରବୀଣ, ଯେ ଆମେ ଜାଣନ୍ତି ଯେ ପୂର୍ବରୁ ଯେଉଁ ସମସ୍ତ ଘୂର୍ଣ୍ଣିଝଡ଼ ହେଇଛି, ବିଶେଷ କରି ଉତ୍ତର 24 ପ୍ରଗନା, ଦକ୍ଷିଣ 24 ପ୍ରଗନା ଏବଂ ପୂର୍ବ ମେଦିନପୁର, ପଶ୍ଚିମ ମେଦିନପୁର, ଏହି 4ଟି ଜିଲ୍ଲା ବ୍ୟାପକ ଭାବେ ପ୍ରଭାବ ବିସ୍ତାର କରେ ଏବଂ ଏହା ସହିତ କୋଲକାତା, ହାୱଡ଼ା, ହୁଗୁଳି, ପୁରୁଲିଆ ଭଳି ଜିଲ୍ଲାରେ, ବାଙ୍କୁଡ଼ା ଭଳି ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ବିସ୍ତାର କରେ। ତେଣୁ ଆମେ ଏଇ 4ଟି ଜିଲ୍ଲାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଥିବା ବେଳେ ଅନ୍ୟ ଜିଲ୍ଲାକୁ କିପରି ସୁରକ୍ଷିତ ରଖାଯାଇପାରିବ, କିପରି ଘୂର୍ଣ୍ଣିଝଡ଼ରୁ ମୁକ୍ତି ରକ୍ଷା ପାଇପାରିବେ ସାଧାରଣ ଜନତା, ସେଥିପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ମୂଳତଃ 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଜି ଆଲୋଚନା କରାଯାଇଛି ଏବଂ ଅଗ୍ନି ନିର୍ବାପକ ବିଭାଗ ଏବଂ ବିପର୍ଯ୍ୟୟ ମୁକାବିଲା ବିଭାଗ, ଏହି ଦୁଇ ବିଭାଗ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରିଛନ୍ତି।
ପାଖାପାଖି ଯେତେବେଳେ କି ଦାନାର ପ୍ରଭାବ ପ୍ରମୋଦ ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ ପାଖାପାଖି 560 କିଲୋମିଟର ପର୍ଯ୍ୟନ୍ତ ଏତେ ମାତ୍ରାରେ ପ୍ରଭାବ ଛାଡ଼ିପାରେ, ଏହି ସ୍ଥାନ ଦେଇ ହିଁ ଗତି କରିବ। ଅର୍ଥାତ୍ ପୁରୀର ଅନେକ ଜିଲ୍ଲା ମଧ୍ୟ, ଓଡ଼ିଶାର ମଧ୍ୟ ଅନେକ ଜିଲ୍ଲା ମଧ୍ୟ ଅଛି ସେମିତିରେ ମଧ୍ୟ ପୁରୀ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ମଧ୍ୟ ଆଦି ଅନ୍ତର୍ଭୁକ୍ତ। ଏବଂ ବାଲେଶ୍ୱର ଯେମିତିକି ୱେଷ୍ଟବେଙ୍ଗଲର କଥା ଦେଖିବା, ସେ ମଧ୍ୟରେ ମଧ୍ୟ ଅନେକ କିଛି ଜିଲ୍ଲା ଅଛି, ସେ ମଧ୍ୟରୁ ସାଗରଦ୍ୱୀପ ଅଧିକ ପ୍ରଭାବିତ ହୋଇପାରେ। ତା ଉପରେ ମଧ୍ୟ ନଜର ରହିବ ଯେ ପଶ୍ଚିମବଙ୍ଗ ପ୍ରଶାସନ ଏ ସମ୍ପର୍କରେ କେମିତି ପ୍ରସ୍ତୁତି କରିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍ ରହିଥିଲେ।